ଭୁବନେଶ୍ୱର 2 ନମ୍ବର ଆଞ୍ଚଳିକ ପରିବହନ ଅଫିସ। ଲାଇସେନ୍ସ ପାଇଁ ନାହିଁ ନଥିବା ଭିଡ଼। କିଏ ଦୁଇ ଚକିଆ ପାଇଁ ତ ଆଉ କିଏ ଭାରୀ ଯାନର ଲାଇସେନ୍ସ ପାଇଁ ଅପେକ୍ଷା କରିଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଲାଇସେନ୍ସ ପଡ଼ିଆର। ଲାଇସେନ୍ସ ପାଇଁ ଆବେଦନ କରିଥିବା ଆବେଦନକାରୀଙ୍କୁ ଏଠାରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡୁଛି। ଦୁଇ ଚକିଆ ହେଉ କି ଚାରି ଚକିଆ, ସମସ୍ତଙ୍କ ପାଇଁ ସମାନ ନିୟମ। ସାମାନ୍ୟ ତ୍ରୁଟି ହେଲେ ଲାଇସେନ୍ସ ଦିଆଯାଉନି। ଅନଲାଇନ୍ ଜରିଆରେ ପରିବହନ ବିଭାଗର କାମ ଆରମ୍ଭ ହୋଇଥିବାରୁ ସାଧାରଣ ଲୋକ ଖୁସି।
କିଛି ଅସୁବିଧା ନାହିଁ, ପ୍ରୋସିଜର୍ ଭଲ ଅଛି। ଆସିବ ଏଠି, ଫର୍ମ ତୁମର ସବମିଟ୍ କରିବ, ତାପରେ କମ୍ପ୍ୟୁଟରରେ ଯାହା ଏକ୍ଜାମ୍ ଅଛି ସେଇଟା ଦେବ। ତାପରେ ଟୁ ହ୍ୱିଲର୍ ଥିଲା ମୋର, ଟୁ ହ୍ୱିଲର୍ର ଏକ୍ଜାମ୍ ଦେଲି, ଇଜିଲି ହେଇଗଲା। ତାପରେ ଫୋର୍ ହ୍ୱିଲର୍ ଏକ୍ଜାମ୍ ଦେଲି, ସେଇଟା ବି ସରିସାରିଲାଣି।
ସୁବିଧା ବହୁତ ଭଲ ହେଲା। ଆମେ ଆସିଲୁ, ସକାଳେ ଆସିଲୁ, ସେ 8ଟା ପର୍ଯ୍ୟନ୍ତ ସବୁ ଟୋକନ୍ ସବୁ ଦେଇଦେଲେ ଆମକୁ। ଆଉ ସାର୍ ମାନେ ବହୁତ ଆମକୁ ସାହାଯ୍ୟ କଲେ ଏଇଠି। ଏବେ ମୁଁ ଯେଉଁ ଟେଷ୍ଟ ଦେଲି ଟ୍ରାନ୍ସପୋର୍ଟ ଭେହିକଲ୍, ହେଭି ଭେହିକଲ୍ର, ତ ସେଇଟା ଭଲ କି ହେଲା। ଆଉ ସାର୍ ଯେଉଁ ପ୍ରଶ୍ନ ସବୁ ପଚାରିଲେ, ସବୁର ଆନ୍ସର୍ ମୁଁ ଯେତେ ହେଇପାରିଲା ଦେଇପାରିଲି। ତାଙ୍କ ଉପରେ ରହିଲା, ନିର୍ଭର କଲା ମୋତେ ପାସ୍ କରିବେ, ଫେଲ୍ କରିବେ।
ସେପଟେ ଗ୍ରାହକଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇ ଦେବାକୁ ତତ୍ପର ପରିବହନ ବିଭାଗ। ବ୍ରୋକରଙ୍କୁ ଅଯଥା ଟଙ୍କା ନ ଦେଇ ସାରଥୀ ୱେବସାଇଟ୍ ଜରିଆରେ ଲାଇସେନ୍ସ ଆବେଦନ କରିବାକୁ ଗୁରୁତ୍ୱ ଦେଉଛି। ଆଗକୁ ଆଉ କିଛି ନୂଆ ନୂଆ ଜ୍ଞାନକୌଶଳ ଯୋଗାଇ ଦେବାକୁ ଯୋଜନା କରିଛି ଆଞ୍ଚଳିକ ପରିବହନ ବିଭାଗ।
ବର୍ତ୍ତମାନ ଲାଇସେନ୍ସ ଆପ୍ଲାଏ କରିବା, ଲାଇସେନ୍ସ ପାଇବା ପ୍ରକ୍ରିୟା ବହୁତ ସରଳ କରିଦିଆହେଇଛି। କେହି ଦଲାଲ ପାଖକୁ ଯିବାର ଆବଶ୍ୟକତା ନାହିଁ। ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ୱେବସାଇଟ୍କୁ ଯିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ଅନଲାଇନ୍ ଆପ୍ଲାଏ କରିବେ, ସ୍ଲଟ୍ ନେବେ, ଆମ ଅଫିସକୁ ଆସିବେ, ଡକୁମେଣ୍ଟ ଭେରିଫାଇ କରିକି ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଫଟୋ ଉଠାଇବେ, ବାୟୋମେଟ୍ରିକ୍ସ ଦେବେ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ RTO ଅଫିସରେ ଦେବେ। ଏବେ ଦୁଇଟା କିଓସ୍କ ବସାଉଛୁ, ଯେଉଁଟାକି କି ଅନଲାଇନ୍ ଆପ୍ଲିକେସନ୍ ପାଇଁ ସେମାନେ କୌଣସି ବାହାରକୁ ଯିବେ ନାହିଁ, ଇଣ୍ଟରନେଟ୍ ସପ୍କୁ ଯିବେ ନାହିଁ, ଏଇଠି ସେମାନେ ନିଜେ ଡାଇରେକ୍ଟ ଆପ୍ଲାଏ କରିବେ।
ପଞ୍ଚମ ପାଳି ଆରମ୍ଭରୁ ଲୋକଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବହନ ବିଭାଗଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି ବରିଷ୍ଠ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।